ଗୌତମ ଗମ୍ଭୀରଙ୍କୁ ପଡିଆ ଭିତରେ ଚପଲ ମାଡ଼ କଲେ ଦର୍ଶକ। ବିରାଟ କୋହଲିଙ୍କ ସହିତ ପଙ୍ଗା ନେବା ଗମ୍ଭୀରକୁ ପଡ଼ିଲା ମହଙ୍ଗା। କୋହଲିଙ୍କ ସହିତ ଝଗଡ଼ା କରିଛ, ଆମଠୁ ଖା ଚପଲ ମାଡ଼। ଆଉ ଦିନେ କାଳେ ଝଗଡ଼ା କରିବନି ବୋଲି ଚେତାଇ ଦେଲେ ଦର୍ଶକ। ହଁ ଆଜ୍ଞା, ବିରାଟ କୋହଲିଙ୍କ ଝଗଡ଼ା କରି ପଙ୍ଗା ନେବା ଏବେ ଗୌତମ ଗମ୍ଭୀରଙ୍କ ପାଇଁ ଭାରି ପଡ଼ିଛି ମହଙ୍ଗା। ବିରାଟ କୋହଲିଙ୍କ ସହିତ ପଡ଼ିଆ ଭିତରେ ଝଗଡ଼ା କରିବା ପରେ ଗୌତମ ଗମ୍ଭୀରଙ୍କ ଉପରେ ସତେ ଯେମିତି ଭାରତୀୟ ଦର୍ଶକମାନେ ରାଗି ଯାଇଛନ୍ତି। ଖାଲି ତ ରାଗି ନାହାନ୍ତି, ବରଂ ସବୁ ରାଗ ସୁଝେଇବା ପାଇଁ ଭରପୁର ଚେଷ୍ଟା କରୁଛନ୍ତି। ଆଉ ଯାହାର ପ୍ରମାଣ ଗତକାଲିର ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଆଇପିଏଲ୍ ମ୍ୟାଚ୍ ଖେଳ ଚାଲିଥିବା ସମୟରେ ଲକ୍ଷ୍ନୌ ସୁପର ଜାଏଣ୍ଟର ନିର୍ଦ୍ଦେଶକ ଗୌତମ ଗମ୍ଭୀରଙ୍କ ଉପରେ ଚପଲ ମାଡ଼ କରିଥିଲେ ଦର୍ଶକମାନେ। ହଠାତ୍ କେହି କିଛି ବୁଝିବା ଆଗରୁ ଗୌତମ ଗମ୍ଭୀରଙ୍କୁ ଚପଲ ମାଡ଼ ବାଜି ସାରିଥିଲା। ତେଣୁ କିଛି ସମୟ ପାଇଁ ଖେଳକୁ ବନ୍ଦ କରିବାକୁ ପଡ଼ିଥିଲା, ଯାହା ଆଇପିଏଲ୍ ପ୍ରସାରଣ କରାଯାଉଥିବା କ୍ୟାମେରାରେ କଏଦ ହୋଇଯାଇଥିଲା। ମୋବାଇଲରେ ଖେଳ ଦେଖୁଥିବା ଦର୍ଶକମାନେ ସିନା ଏହାକୁ ଠିକ୍ ଭାବରେ ଦେଖିପାରିନଥିଲେ, କିନ୍ତୁ ମ୍ୟାଚ୍ ସରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। କେବଳ ବିରାଟ କୋହଲିଙ୍କ ଝଗଡ଼ା କରିଥିବାରୁ ଗୌତମ ଗମ୍ଭୀରଙ୍କ ଉପରେ ଆକ୍ରମଣ କରିବା ପାଇଁ ଘରୁ ପ୍ରସ୍ତୁତ ହୋଇ ଆସିଥିଲେ ଅନେକ ଦର୍ଶକ। କାହିଁକିନା ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର ରହିଛନ୍ତି କୋଟି କୋଟି ପ୍ରଶଂସକ, ଯେଉଁମାନେ କୋହଲିଙ୍କ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ବିରାଟ କୋହଲିଙ୍କ ଝଗଡ଼ା କରି ସତେ ଯେମିତି ଜାଣିଶୁଣି କିଳାକୁ ଆମନ୍ତ୍ରଣ କରିଛନ୍ତି ଗୌତମ ଗମ୍ଭୀର। ସବୁଠାରୁ ବଡ଼ କଥା ହେଉଛି, ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ପାଇଁ ଆଇପିଏଲ୍ ଖେଳୁଥିଲେ ମଧ୍ୟ ଅନ୍ୟ ସବୁ ଦଳରେ ତାଙ୍କର ଫ୍ୟାନ୍ସ ମାନେ ରହିଛନ୍ତି। ଆଉ ଗତକାଲି ସନରାଇଜର୍ସ ହାଇଦ୍ରାବାଦର ଦର୍ଶକମାନେ କୋହଲିଙ୍କୁ କେତେ ଭଲ ପାଆନ୍ତି ତା ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ଗୌତମ ଗମ୍ଭୀର ନିଜ ଟିମ୍ ସହିତ ହାଇଦ୍ରାବାଦ ଆସୁଛନ୍ତି ବୋଲି ଜାଣିବା ପରେ ଘରୁ ରେଡି ହେଇ ଆସିଥିଲେ ହାଇଦ୍ରାବାଦର ଦର୍ଶକମାନେ। ଆଉ ଗୌତମ ଗମ୍ଭୀରଙ୍କୁ ପଡ଼ିଆ ଭିତରେ ଦେଖି ଆରମ୍ଭ କରିଦେଇଥିଲେ ଚପଲ ମାଡ଼। ପ୍ରଥମେ ବ୍ୟାଟିଂ କରୁଥିଲା ହାଇଦ୍ରାବାଦ ଟିମ୍, ଆଉ 19ତମ ଓଭରରେ ଘଟିଥିଲା ଏହି ଦୁର୍ଭାଗ୍ୟଜନକ ଘଟଣା। ଫିଲ୍ଡ ଅମ୍ପାୟାର ନିଜ ଆଡୁ ହସ୍ତକ୍ଷେପ କରିବା ପରେ ଯାଇ ଶାନ୍ତ ପଡ଼ିଥିଲେ ଦର୍ଶକମାନେ। ଆଉ ଦିନେ କାଳେ କାହା ସହିତ ଝଗଡ଼ା କରିବେନି ବୋଲି ଗୌତମ ଗମ୍ଭୀରକୁ ଚେତାଇ ଦେଇଥିଲେ ହାଇଦ୍ରାବାଦର ଦର୍ଶକ, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଗୌତମ ଗମ୍ଭୀରକୁ ନେଇ ବିବାଦ ପିଛା ଛାଡୁନି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଏହି ମ୍ୟାଚ୍ରେ କିନ୍ତୁ ହାରି ଯାଇଥିଲା ହାଇଦ୍ରାବାଦ ଟିମ୍, ଆଉ ଗୌତମ ଗମ୍ଭୀରଙ୍କ ଟିମ୍ ବିଜୟ ହାସଲ କରିଥିଲା। ତଥାପି ମ୍ୟାଚ୍ ଅପେକ୍ଷା ଏହି ଚପଲ ମାଡ଼ ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ଏହି ଘଟଣା ଗୌତମ ଗମ୍ଭୀରଙ୍କ ଉପରେ କ'ଣ ପ୍ରଭାବ ପକାଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।